ନମସ୍କାର, ମୁଁ ସୌମ୍ୟାଶ୍ରୀ। ଆଜି ମୋର ପୁପୁନ ଭାଇର ବ୍ରତଘର। ତା ଭଲ ନାଁ ହେଉଛି ମନ୍ମୟ। ତ ଆସନ୍ତୁ ଦେଖିବା। ଏଇଟା ଆମ କାନ୍ଥରେ ପୁରା ସୁନ୍ଦର ରୂପରେ ଦେଖନ୍ତୁ, କେଡ଼େ ସୁନ୍ଦର ଚିତ୍ରିତ ହେଇଯାଇଛି ପୁରା। କଟା ସରିଗଲା, ଏବେ ତାକୁ ମନ୍ଦିର ନେଇକି ଯିବା ଭାଇକି। ବାସ୍, ସେ ଦେଖିଲେ, ସେ କ'ଣ ହେଲା କି ଭାଇ ତାର ଘୋଡ଼ା ଗାଡ଼ିରେ ଯାଉଛି, ସେ ତାର ଦୌଡ଼ି ଦୌଡ଼ି ଚାଲିଛି, ଆମେ ତା ପଛେ ପଛେ ଦୌଡ଼ିଛୁ। ଆଉ ଦେଖିଲେ ଭାଇକି, ଦେଖିଲେ କେମିତି ପୁରା ମୁକୁଟ ଫୁକୁଟ ପିନ୍ଧି ପୁରା ରେଡି। ଇଏ ଯିଏ ଠିଆ ହେଇଛନ୍ତି, ସିଏ ହେଉଛି ମୋର ଅରୁଣିମା ମାମି। ଖାଲି ଟିକେ ଦେଖି ଚାଲନ୍ତୁ କେମିତି କ'ଣ ହଉଛି। ସେ ମୋର ଗୋଟେ ଭାଇ ଗୋଟେ ତାର ମନ କଲା ଗୋଟେ ଘୋଡ଼ା ଗାଡ଼ିରେ ଚଢ଼ିବ ବୋଲି, ଚଢ଼ିକି ପୁଣି ଦେଖିଲା ଡୋରି ଅଛି। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି କି ଭାଇର କଠଉଟା ତାର ଛୋଟ ହେଇଯାଇଛି, ସିଏ କ'ଣ ଚାଲି ପାରୁଛି? ବର୍ତ୍ତମାନ ତାକୁ ପଚରା ହବ, ସିଏ ବ୍ରହ୍ମଚାରୀ ହବ ନା ବାହା ହବ। ଦେଖନ୍ତୁ, ମାମୁଁ ପୁରା ତାକୁ ଜଗିକି ରହିଛନ୍ତି, କାଳେ ସେ ଦୌଡ଼ିକି ଯିବ। କି ହସି ଦେଲାଣି ସିଏ, ମାନେ ପକ୍କା ସିଏ କହିଦେଇଛି ଯେ ମୁଁ ବାହା ହେବି ଆଉ ବ୍ରହ୍ମଚାରୀ ହେବିନି। ବାସ୍, ଆମେ ଏବେ ଚାଲିବା ଘରକୁ। ହଁ, ବସିଗଲା ଭାଇ, ଚାଲ। ତ ଏମାନେ ବି ସବୁ ବସିଗଲେଣି ଯାଇ ଘୋଡ଼ା ଗାଡ଼ିରେ ବସିବେ ବୋଲିକି। ତ ଦେଖିଲେ ଭାଇକି, ଦେଖିଲେ କେମିତି ହସି ଦଉଛି, ମାନେ ସେ ଘରକୁ ଆମର ଫେରି ଆସିଲା। ତ ଦେଖନ୍ତୁ, ପୁରା ଟେଣ୍ଟ କେଡ଼େ ସୁନ୍ଦର ରୂପେ ସଜା ହେଇଯାଇଛି। ଆମେ ସଞ୍ଜ ବେଳକୁ ଆସିବା, ମାନେ ଭୋଜି ଭାତ ଖାଇବା। ତାକୁ କ'ଣ ସବୁ କରିକି ସବୁ ନେଇଗଲେଣି ଧୋତି ଦେଇକି। ତ ଏବେ ସଞ୍ଜ ହେଇଗଲା, ଚାଲ ଯିବା ବାବାଙ୍କ ସହିତ। ବାବା ଆସିଗଲେ କ୍ଲିନିକରୁ, ଏବେ ବାବାଙ୍କ ସହିତ ଆମେ ଚାଲିଲେ। ଦେଖିଲେ ଭାଇକି, ଦେଖୁଛନ୍ତି ପୁରା ମାନେ ସେ ପୁରା ଭିକ୍ଟ୍ରି କରିଦେଲାଣି। କେଡ଼େ ସୁନ୍ଦର ସଜା ହେଇ ଦେଖନ୍ତୁ। ଏଠି ଦି ଜଣ ଆଣ୍ଟି ମାନେ ରହିଛନ୍ତି ଫୁଲ ପକେଇବା ପାଇଁ। ତ ଖାଲି ଦେଖି ଦେଖି ଚାଲନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ରୂପେ ସଜା ହେଇଛି। ତ ଯିଏ ଠିଆ ହେଇକିନା ଖାଲି ଏମିତି ଜୁହାର ହେଇ ପଡୁଛନ୍ତି, ସିଏ ହେଉଛନ୍ତି ଆମର ପ୍ରଜ୍ଞା ମାମି। ତାଙ୍କ ପାଖରେ ଯିଏ ହ୍ୱାଇଟ୍ କଲର୍ କୋଟ୍ଟେ ପିନ୍ଧିଛନ୍ତି, ସିଏ ହେଲେ ଆମର ମନୋରଞ୍ଜନ ଅଙ୍କଲ। ଇଏ ହେଲେ ମୋ ବାବା। ମନୋରଞ୍ଜନ ହେଉଛନ୍ତି ହରମୋନର ଡକ୍ଟର। ମାନେ ହରମୋନ ଯଦି ଏପଟ ସେପଟ ହେବ, ମାନେ ଡାଇବେଟିସ୍ ହେଇଯାଇଥିବ କାହାକୁ, କାହାକୁ ଥାଇରଏଡ଼ ହେଇଯାଇଥିବ, କମୁନଥିବ, ତ ମନୋରଞ୍ଜନ ଅଙ୍କଲକୁ ଦେଖେଇବେ। ସିଏ ସମ୍ ଅଲ୍ଟିମେଟ୍ରେ ଅଛନ୍ତି। ଇଏ ମୋର ସବୁଠୁ ପ୍ରିୟ ସୁଚି ମାମି। ଦେଖିଲେ ସୁଚି ମାମି ମୋତେ କେତେ କାଖେଇଛନ୍ତି, କେତେ ଭଲ ପାଉଛନ୍ତି ଦେଖିଲେ। ତ ସିଏ ମୋତେ କହୁଛନ୍ତି ଯେ ଟୁ ଫିଙ୍ଗର ତ ମୋର ଟୋଟାଲ ଖେଳିବାର ମସ୍ତି। ତ ମୋତେ ନେଇକି ସେ ଖେଳିଲେ। ମାନେ ମୋତେ ମାନେ ଦେଇଛନ୍ତି ଗୋଟେ, ମୁଁ ମୋର ତାର ଗେଣ୍ଡୁଟାକୁ ପୁରା ଧରି ନେଇଛି। ଆଉ ଦେଖନ୍ତୁ, ଆମ ପ୍ରଜ୍ଞା ମାମିକି ଦେଖିଲେ, ସେ ବି ମୋତେ ବହୁତ ଭଲ ପାଆନ୍ତି। ତ ଖାଲି ଖାଇବା ଗୁଡ଼ାକ ଦେଖି ଯାଆନ୍ତୁ, ମୁଁ ଆଉ ମାନେ କିଛି କହିପାରିବିନି, ଆପଣ ଖାଲି ଟିକେ ଦେଖି ଯାଆନ୍ତୁ ଖାଲି। ବଢ଼ିଆ ବଢ଼ିଆ ସବୁ ଖାଇବା ହେଇଥିଲା। ତ ପାସ୍ତା ଠାରୁ ଆରମ୍ଭ କରିକି ମାନେ ଗୁପଚୁପ୍, ଚାଟ୍, ଆଉ ତାପରେ ଏଇଟା ହେଇଥିଲା ମାନେ କ'ଣ କହିଲେ, ପନିର ତନ୍ଦୁରୀ। ତ ବଢ଼ିଆ ସୁନ୍ଦର ସବୁ କୁକ୍ ମାନେ ବି ସବୁ ଆସିକି ତାଙ୍କର ରୋଷେଇ ପତ୍ର ସବୁ ଚଲେଇଛନ୍ତି ସେ ଭାଇମାନେ। ଏଇଟା ରହିଥିଲା ଖାଲି ମାନେ ଦହିବରା ପ୍ଲେଟ୍ ନେବେ ମେନ୍ କୋର୍ସ ପାଇଁ, ଏଥିପାଇଁ। ତ ସମସ୍ତଙ୍କୁ ଟିକେ ଦେଖି ଦିଅନ୍ତୁ ଆଗେ। ଏଇଟା ହେଉଛି ଟୋଟାଲ ମେନ୍ କୋର୍ସର ସେଣ୍ଟର। ସେପଟଟା ଦେଖିଲେ ଷ୍ଟାର୍ଟର। ଇଏ ମୋର ଗୋଟେ ଦିଦି, ମୋତେ ବହୁତ ଭଲ ପାଏ। ଡାଲ ଫ୍ରାଏ, ଏଇଟା ଗୋଟେ କ'ଣ ଭେଜର ଗୋଟେ ଗୋଲ ଗୋଲ କରିକି କରିଥିଲେ। ଏଇଟା ମିକ୍ସଚର ତରକାରୀ। ଖାଲି ଦେଖି ଚାଲନ୍ତୁ। ଏତେ ସୁନ୍ଦର ଖାଇବା ହେଇଥିଲା, ଆମେ ଦେଖିକି ଜାଣିପାରୁନଥିଲୁ। ମାନେ ତା ତଳେ ଯେଉଁ ଲେଖା ହେଇଛି, ତାକୁ ପଢ଼ିକିନା ମୋ ମାମା କହୁଛି ଯେ ଅମକ ଏଇ ଜିନିଷଟା ବୋଲି। ଦେଖିଲେ ମିଠାଟା କେତେ ସୁନ୍ଦର ହେଇଛି। ମିଠା ମାନେ ଦେଖନ୍ତୁ କେତେ ସୁନ୍ଦର। ଖାଲି ଦୁଇ ତିନି ପ୍ରକାର ମିଠା ଥିଲା। ତା ଟୋଟାଲର ଭିଉଟା ଦେଖିଦିଅନ୍ତୁ। ଇଏ ହେଲା ପାନ ସେଣ୍ଟର, ମାନେ ଫାୟାର ପାନ ବି ଦିଆଯାଉଥିଲା। ଖାଲି ସେ ଭାଙ୍ଗି ଦେଖିଦିଅନ୍ତୁ କେମିତି କ'ଣ ଭାଙ୍ଗି ଦେଉଛନ୍ତି ସଟ୍ ସଟ୍ କରିକି। ତ ମୋ ମାମା ସେଦିନ 10ଟା ପାନ ଆଣିଛି। ଯାହା ଆଣିଥିଲା ପୁଣି ପଛରେ ଯାଇକି ନେଇକି ଆସିଛି ସିଏ। ପ୍ରଜ୍ଞା ମାମି ତା ପାଇଁ କହିକି ଭାଙ୍ଗିକିନା ରଖିଥିଲେ, ଇଏ ଯାଇକି ନେଇକି ଆସିଲା। ସେଗୁଡ଼ା ଟିକେ ଦେଖିଦିଅନ୍ତୁ। ତ ସବୁ ଗୁଡ଼ାକ ମେନ୍ କୋର୍ସଟା ବି ଦେଖିଦେବା। ଦେଖିଦେଇକି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇକି ଟିକେ ପଳେଇବା ଆଉ ଘରକୁ। ଆଉ ଏଇଟା ଡ୍ରିଙ୍କସ୍ ସେଣ୍ଟରଟା। ଏଇଟା ହେଉଛି ମେନ୍ କୋର୍ସ ଥାଳିଟା। କେମିତି ଲାଗୁଛି ଖାଲି ଟିକେ କହିବେ। ଦେଖିଲେ, ଇଏ ସବୁ ମୋର ପୁରା ବ୍ୟୁଟିଫୁଲ୍ ମାମି ମାନେ। ତ ତାପରେ ଟିକେ କ'ଣ ଟିକେ ମୁଁ ସୁନା ପାଖରୁ ନେଇ ଆସିଲି। ଏବେ ଖାଇଦେଇକି ଯାଉଛି, ବାଏ।